ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ମାତା ପିତା ଚାହିଁଥାନ୍ତି ତାଙ୍କର ପିଲା ପ୍ରଖର ଏବଂ ବୁଦ୍ଧିମାନ ହେଉ। ଆମେ ସମସ୍ତେ ନିଜ ପିଲାର ମସ୍ତିଷ୍କକୁ କ୍ଷିପ୍ର କରିବା ପାଇଁ କ'ଣ ମାନେ କ'ଣ ତାକୁ ଖୁଆଇଥାନ୍ତି। କିନ୍ତୁ ବହୁତ ଲୋକ ଏମିତି ଥିବେ ଯେଉଁମାନେ ବୋଧହୁଏ ଜାଣିନଥିବେ ପିଲାର ମସ୍ତିଷ୍କକୁ କ୍ଷିପ୍ର ଓ ବୁଦ୍ଧିମାନ କରିବା ପାଇଁ କ'ଣ ଖୁଆଇବା ଆବଶ୍ୟକ। ଆଜି ମୁଁ ସେହି ଲୋକଙ୍କୁ କିଛି ଏମିତି ଜିନିଷ ବିଷୟରେ କହିବି ଯାହାର ସେବନ କରିବା ଦ୍ୱାରା ପିଲାଙ୍କର ମସ୍ତିଷ୍କ କ୍ଷିପ୍ର ହେବାକୁ ଲାଗିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ଅଟେ ସେହି ଜିନିଷ ଯାହାର ସେବନ ଦ୍ୱାରା ଆପଣଙ୍କ ପିଲା ବି ପ୍ରଖର ଏବଂ ବୁଦ୍ଧିମାନ ହେବାକୁ ଲାଗିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଆପଣ ସମସ୍ତେ ତ ପିସ୍ତା ବାଦାମ ବିଷୟରେ ଜାଣିଥିବେ। ପିସ୍ତା ବାଦାମର ସେବନ ଦ୍ୱାରା ପିଲାଙ୍କ ମସ୍ତିଷ୍କ ପ୍ରଖର ହେବାକୁ ଲାଗିଥାଏ। ଆପଣଙ୍କୁ ଏଠାରେ କହି ରଖିବି, ପିସ୍ତା ବାଦାମରେ ମହଜୁଦ ଫାଇବର ଏବଂ କ୍ୟାଲସିୟମ ଆମର ଆଇକ୍ୟୁ ଲେବୁଲ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହାର ସେବନ କରିବା ଦ୍ୱାରା ପିଲାଙ୍କ ଶରୀରରେ କ୍ୟାଲସିୟମର ଅଭାବ ମଧ୍ୟ ହୋଇନଥାଏ। ଏହି କାରଣ ଯୋଗୁଁ ଆପଣ ଆପଣଙ୍କ ପିଲାକୁ ପିସ୍ତା ବାଦାମ ନିହାତି ଖୁଆନ୍ତୁ। ଦ୍ୱିତୀୟରେ, ଆପଣ ସମସ୍ତେ ଜାଣିଛନ୍ତି, ସେଓ ଆମ ପାଇଁ କୌଣସି ବରଦାନଠୁ କମ୍ ନୁହେଁ। ସେଉ ଏକ ଏମିତି ଫଳ ଅଟେ ଯାହା ଆମର ମସ୍ତିଷ୍କକୁ ପ୍ରଖର କରିବା ପାଇଁ ବହୁତ ସାହାଯ୍ୟ କରେ। ଯଦି ଆପଣ ନିଜ ପିଲାର ମସ୍ତିଷ୍କ ପ୍ରଖର କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ସକାଳୁ ନିଜ ପିଲାର ଜଳଖିଆ ସହ ସେଉ ନିହାତି ସାମିଲ କରନ୍ତୁ। କାରଣ ସେଉରେ ଫ୍ଲୋରିନ୍ ଏବଂ ଫାଇବର ସହ ସହ ମ୍ୟାଗ୍ନେସିୟମ ବି ଭରପୁର ମାତ୍ରାରେ ମିଳିଥାଏ। ସେଉରୁ ମିଳୁଥିବା ଭିଟାମିନ୍ ପିଲାର ମସ୍ତିଷ୍କ କ୍ଷମତାକୁ ବଢ଼ାଇଥାଏ ଏବଂ ପିଲାର ମସ୍ତିଷ୍କକୁ ମଧ୍ୟ କ୍ଷିପ୍ର କରିଥାଏ। ତୃତୀୟରେ, ବହୁତ ଏମିତି ପିଲା ଅଛନ୍ତି ଯାହାର ଶରୀରରେ ରକ୍ତର ଅଭାବ ଦେଖାଦେଇଥାଏ। ଆପଣଙ୍କୁ ଏହିଠାରେ କହି ରଖିବି, ହିମୋଗ୍ଲୋବିନର ଅଭାବ ହେବା କାରଣରୁ ପିଲାମାନେ ଏନିମିଆ ଭଳି ରୋଗର ଶିକାର ହୋଇଯାଆନ୍ତି। ଏନିମିଆର ଶିକାର ହେବା ଦ୍ୱାରା ପିଲାଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇପାରେ ନାହିଁ। ଏଥିପାଇଁ ଯଦି ଆପଣଙ୍କ ପିଲାକୁ ରକ୍ତର ଅଭାବ ଥାଏ, ତେବେ ଆପଣଙ୍କ ପିଲାର ଖାଦ୍ୟରେ ବିଟ୍ର ସାଲାଡ଼ ନିହାତି ସାମିଲ କରନ୍ତୁ। ବିଟ୍ର ସେବନ କରିବା ଦ୍ୱାରା ପିଲାର ମସ୍ତିଷ୍କ ପ୍ରଖର ହେବାକୁ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ପିଲାର ମସ୍ତିଷ୍କ ପ୍ରଖର କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ଖୁଆନ୍ତୁ ଏହି ଜିନିଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।